ଭଦ୍ରକ ସହରର ବିଜୁ ପଟ୍ଟନାୟକ ନଗରରେ ରହୁଥିବା ଶରତ ଚନ୍ଦ୍ର ଦାସଙ୍କ ଏକମାତ୍ର ଝିଅ ହେଉଛନ୍ତି ସ୍ନେହା ଦାସ। ସ୍ନେହା ଏବେ ଏସ୍ବିଡି ଇଣ୍ଟରନ୍ୟାସନାଲ ସ୍କୁଲର ନବମ ଶ୍ରେଣୀର ଛାତ୍ରୀ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ମାତ୍ର 5 ବର୍ଷ ବୟସରୁ ହିଁ ତାଙ୍କ ପ୍ରତିଭାର ପରିଚୟ ମିଳିପାରିଥିଲା। ଦିଲ୍ଲୀର ରଙ୍ଗୋଭାର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ପ୍ରଥମ ସ୍ଥାନ ଅଧିକାର କରିଥିଲେ ସ୍ନେହା। ସ୍ନେହାଙ୍କ ବାପା ଦିଲ୍ଲୀରୁ ଅନୁଗୁଳକୁ ବଦଳି ହୋଇ ଚାଲିଆସିଲେ। ଅନୁଗୁଳରେ ରହି ସେ ଚିତ୍ରକଳା ପ୍ରତି ଅଧିକ ଆଗ୍ରହ ବଢ଼ାଇଲେ। Water colour, canvas painting, ball pen painting, pencil shading ଆଦି ସବୁଥିରେ ସଫଳ ହେଲେ। ପାଠ ସହିତ ଚିତ୍ର ଆଙ୍କିବା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେଉଛନ୍ତି ସ୍ନେହା। ଇଣ୍ଡିଆନ୍ ଆର୍ଟ ହେଉ କି ପାରମ୍ପରିକ ଚିତ୍ର, ପୋର୍ଟ୍ରେଟ୍ ହେଉ କି ସଚେତନତାର ଚିତ୍ର, ସବୁଥିରେ ନିଜର ପାରଦର୍ଶିତା ଦେଖାଇ ପାରିଛନ୍ତି ସ୍ନେହା। ଏବେ ସୁଦ୍ଧା ପ୍ରାୟ 200ରୁ ଅଧିକ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇସାରିଛନ୍ତି। ଘର ସାରା ମାନପତ୍ର, ପୁରସ୍କାର, ସିଲ୍ଡ, କପ୍ ଓ ମେଡାଲରେ ଭର୍ତ୍ତି, ଯାହାକୁ ନେଇ ସ୍ନେହାଙ୍କ ବାପା ଓ ମାଙ୍କ ଖୁସି କହିଲେ ନ ସରେ।
ମୁଁ ଛୋଟବେଳୁ ଆପେ ଆପେ ଡ୍ରଇଂ କରେ ବସିକି। ଦିଲ୍ଲୀରେ ଥିଲାବେଳେ ମୁଁ ଏଲ୍କେଜିରେ ପଢ଼ୁଥିଲା ବେଳେ ଯାହା ବି ଦେଖେ, ଦେଖିକି କରେ। ତାପରେ ଗୋଟେ କମ୍ପିଟିସନ୍ ହେଲା କଲରିଂରେ, ସେଥିରେ ମୁଁ ଫାର୍ଷ୍ଟ ପ୍ରାଇଜ୍ ପାଇଲି। ସେତେବେଳେ ବି ନିଜେ ନିଜେ କରୁଥିଲି। ତାପରେ ବାପାଙ୍କର ଟ୍ରାନ୍ସଫର୍ ହେଇଗଲା ଅନୁଗୁଳକୁ, ସେତେବେଳେ ବି ଆସିଲୁ। ତାପରେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍ କମ୍ପିଟିସନ୍ ହେଲା, ସେଠି ମୁଁ ଜଗନ୍ନାଥ କରିଥିଲି ଗୋଟେ। ସେତେବେଳେ ବି ମୁଁ ଶିଖିନଥିଲି କେଉଁଠି, ତାପରେ ସେଠି ବି ଫାର୍ଷ୍ଟ ପ୍ରାଇଜ୍ ପାଇଲି। ତାପରେ ସେଇଠୁ ମୋତେ ସୁନନ୍ଦା ଆର୍ଟ ଆଣ୍ଡ କ୍ରାଫ୍ଟରେ ଡ୍ରଇଂ ଶିଖେଇଲେ। ସେଇଠି ଗୁରୁ ଥିଲେ ବିନୟ ଭୂଷଣ ମହାନ୍ତି। ତାଙ୍କ ଯୋଗୁଁ ମୁଁ ଯେତିକି ପାଇଛି ଆଜି ପର୍ଯ୍ୟନ୍ତ ଏତିକି।
ମୁଁ ବହୁତ ଗର୍ବିତ, ମୋ ପରିବାର ବି ଗର୍ବିତ ଯେ କି ଆମେ କେବେ ଆଶା କରିନଥିଲୁ ଯେ ସେ ପିଲା ଆଜି ଏତେ ବାଟକୁ ପହଞ୍ଚିବ। ତାର ପ୍ରଥମ ଚିତ୍ରକଳାର ଆରମ୍ଭ ହୁଏ ଯେତେବେଳେ ମୁଁ ଦିଲ୍ଲୀରେ ଚାକିରି କରୁଥିଲି ଆଜ୍ଞା। ସେତେବେଳେ ଝିଅ ମୋର ପ୍ରାଇମେରୀ ସ୍କୁଲ ବି ପହଞ୍ଚି ନଥିଲା, ନର୍ସରୀ ଆଉ କେଜିରେ ହିଁ ପଢ଼ୁଥିଲା। ସେତେବେଳେ ଆମେ କେବେ ବି ଭାବିନଥିଲୁ ଯେ ଏ ପିଲା ଆମର ଡ୍ରଇଂ କରୁଛି ବା ରଙ୍ଗ ଫଙ୍ଗ ତୁଳି ଫୁଳି ବିଷୟରେ ଜାଣିଛି ବା ପେନସିଲ୍ ବିଷୟରେ ବି ତାର ଆଇଡ଼ିଆ ନଥିଲା। ତ ଯାହା ହଉ, ସେ ସ୍କୁଲରେ ପ୍ରଥମେ ତାର ରଙ୍ଗଭର ପ୍ରତିଯୋଗିତାରେ ଗୋଟିଏ ଭାଗ ନେଇଥିଲା। ସେଥିରେ ସେ ପ୍ରଥମ ପୁରସ୍କାର ପାଇଲା ସ୍କୁଲରେ। ଦିଲ୍ଲୀରେ ସ୍କୁଲରେ ପ୍ରଥମ ପୁରସ୍କାର ପାଇବା it's a very big shot.
Sneha ଏବେ ଜଣେ ଆର୍ଟ ଟିଚରଙ୍କ ପାଖରେ ଚିତ୍ରକଳା ଶିଖୁଛନ୍ତି। ଏବେ କ୍ରିଏଟିଭ୍ ଆର୍ଟ, ମଡର୍ଣ୍ଣ ଆର୍ଟ ଏବଂ ରିଅଲିଷ୍ଟିକ୍ ଆର୍ଟ ଉପରେ ଶିକ୍ଷା ନେଉଛନ୍ତି ସେ। ସ୍ନେହା ଦିଲ୍ଲୀରେ ଅନୁଷ୍ଠିତ ଆନ୍ତର୍ଜାତିକ ଚିତ୍ରକଳା ପ୍ରଦର୍ଶନୀରେ ଭାଗ ନେଇ ସ୍ୱର୍ଣ୍ଣପଦକ ପାଇବା ସହିତ ଭୁବନେଶ୍ୱର ଲଳିତକଳା ଏକାଡେମୀରେ ଆର୍ଟ ଆଣ୍ଡ ଆର୍ଟିଷ୍ଟ ଜାତୀୟ ସ୍ତର ପ୍ରତିଯୋଗିତାରେ ସ୍ୱର୍ଣ୍ଣପଦକ, କୋର୍ସଲା ୱାଟର ଆର୍ଟ ଭିଲେଜ ହାଇଦ୍ରାବାଦରୁ ସ୍ୱର୍ଣ୍ଣପଦକ ପାଇଛନ୍ତି। ସ୍ନେହାଙ୍କ ସଫଳତା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କୁ ପୁରସ୍କୃତ କରିଛି। ଖାଲି ଚିତ୍ର ଆଙ୍କିବା ନୁହେଁ, ଓଡ଼ିଶୀ ନୃତ୍ୟ ପ୍ରତି ତାଙ୍କର ରହିଛି ସ୍ୱତନ୍ତ୍ର ଆଗ୍ରହ। ସମୟ ପାଇଲେ ଘରେ ନୃତ୍ୟ ଅଭ୍ୟାସ ମଧ୍ୟ କରନ୍ତି। ରଙ୍ଗତୁଳି ପାଲଟି ଯାଇଛି ତାଙ୍କ ଜୀବନ। ରଙ୍ଗତୁଳି, ପେନ୍ସିଲ୍ ମାଧ୍ୟମରେ କାନଭାସ୍ ଉପରେ ସ୍ନେହା କରିପାରୁଛନ୍ତି ନିଜ ଭାବନାର ପରିପ୍ରକାଶ। ଏବେ ସବୁଠି ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି।
ଆଉ ତା ପ୍ରାଇଜ୍ ଦେଖିକି ସେ ଯେତେବେଳେ ଘରକୁ ଖୁସିରେ ଫେରେ, ମୁଁ ତାକୁ ଦେଖିକି ବହୁତ ଆନନ୍ଦିତ ହେଇଯାଏ। ଆଉ ଯେତେବେଳେ ସେ ଫାଷ୍ଟ ଯେତେବେଳେ ଅନୁଗୁଳରେ ସେ ସାର୍ଙ୍କ ପାଖରେ ଶିଖିଲା, ମୁଁ ସେତେବେଳେ ନବରାତ୍ର କରୁଥାଏ। ସେ ମାଆଙ୍କର ଫଟୋ, ଦୁର୍ଗାଙ୍କ ଫଟୋ ଗୋଟେ କାଗଜର ଆଙ୍କିଥିଲା। ମୁଁ ଯେତେବେଳେ ସାର୍ଙ୍କୁ ନେଇକି ଦେଖିଲି, ସାର୍ ପୁରା ସରପ୍ରାଇଜ୍ ହେଇଗଲେ, ନା ଏ ଛୁଆ କେବେ, ଏତେ ଛୋଟ ଛୁଆ କେବେ ଦୁର୍ଗା ଫଟୋ ଆଙ୍କିପାରିବନି। ସେଇଠୁ ମୋତେ କହିଥିଲେ, ଏଇ ଫଟୋଟା ଗୋଟେ ଭଲ ପେପର କରିକି ଆପଣ ବାହାରକୁ ପଠାନ୍ତୁ। ଆଉ ସିଏ ସେଇଟାକୁ ପଠେଇଥିଲା, international level first prize gold medal ପାଇଲା।
ତାର ଚିତ୍ର ଦେଖିକି ମୁଁ ନିଜକୁ ଗୌରବ ମନେ କଲି ଯେ ପିଲା ଯେଉଁ ଗୋଟେ ସିନିୟର ଆର୍ଟିଷ୍ଟର ପ୍ରେରଣା ପାଇଲା ଭଳିଆ ଛବି, ତା ଛବିର ମୁଁ ପରିପ୍ରେକ୍ଷୀ ଦେଖିଲି। ଯେହେତୁ ଭଦ୍ରକରେ ଆସି ପହଞ୍ଚିଲା, ସେ ଭବିଷ୍ୟତର କିପରି ଆଗକୁ ଯିବ, ମୁଁ ତାକୁ ଏଇ ବିଷୟର ତା ଛବିକି ଦେଖିକି ତାକୁ ସେଠି ଫାଷ୍ଟ ହେଲା। ତାପରେ ତା ବାପା ମୋ ସହିତ ପରିଚୟ କରାଇଲେ। ମୁଁ ତାକୁ କହିଲି, ଠିକ୍ ଅଛି, ମୁଁ କିଛି ବର୍ତ୍ତମାନ କ୍ରିଏଟିଭ୍ ମଡ଼ର୍ଣ୍ଣ ଆର୍ଟ ଉପରେ ସେଠି ଶିଖୁ।
ବାସ୍ତବିକ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ସ୍ନେହା ନିଜ ରଙ୍ଗ ତୁଳିରେ ସମାଜର ବାସ୍ତବ ଚିତ୍ର ଚରିତ୍ରକୁ ପରିସ୍ଫୁଟ କରି ଯେତିକି ଚର୍ଚ୍ଚିତ ଅଛନ୍ତି, ତାଠାରୁ ଅଧିକ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଜିଲ୍ଲା ପାଇଁ ବହୁ ସମ୍ମାନ ଆଣି ଗୌରବ ବୃଦ୍ଧିର ସହାୟକ ହୋଇଛନ୍ତି। କେବଳ ସେତିକି ନୁହେଁ, ତାଙ୍କର ଏକନିଷ୍ଠ ଉଦ୍ୟମ ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂଆ ଦିଶା ଦେଖାଇଛି। ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।